ନମୋସ୍ତୁତେ। ଦେବ ଆବାହନମ୍। ଏବେ ସମସ୍ତ ଦେବ ଶକ୍ତିମାନଙ୍କୁ ଆବାହନ କରିବା। ଇଏ ସବୁ ଉପଚାର ପୂଜନ ସରିଲା, ଏବେ ଦେବତାମାନଙ୍କୁ ଆବାହନ କରିବା।
ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ପଞ୍ଚକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଥରପେଣ୍ଟ ପଞ୍ଚାୟତ ଭେଟିଆସାହି ଗ୍ରାମରେ 2 ଦିନ ଧରି ଶ୍ରୀଯୁକ୍ତ ଦିବାକର ଦାସ, ଶ୍ରୀଯୁକ୍ତ ପୀତାମ୍ବର ଦାସ, ଶ୍ରୀଯୁକ୍ତ ଗୋପୀନାଥ ମଳିକ, ଘନଶ୍ୟାମ ମଳିକ ଏବଂ ଗ୍ରାମବାସୀଙ୍କ ସହଯୋଗରେ ମହାସମାରୋହରେ ପଞ୍ଚକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ଗ୍ରାମବାସୀଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରାୟ 1000 ଉର୍ଦ୍ଧ୍ୱ ଭକ୍ତ ସାମିଲ ହୋଇଥିଲେ ଏବଂ 2 ଦିନ ଧରି ଉପସ୍ଥିତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସନ୍ଧ୍ୟା ସମୟରୁ ପାଲା ପରିବେଷଣ କରାଯାଇଥିଲା।
ଆଜି ଯେଉଁ ଗାୟତ୍ରୀ ପଞ୍ଚକୁଣ୍ଡୀୟ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା ତାହାରପୁର ଗ୍ରାମରେ, ସେ ସମ୍ପର୍କରେ କ'ଣ କୁହନ୍ତୁ?
ଆଜିଠାରୁ, ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ 2 ଦିନ ଧରି ଏଠାରେ ଗାୟତ୍ରୀ ପଞ୍ଚକୁଣ୍ଡି ଗାୟତ୍ରୀ ମହାଯଜ୍ଞ ଚାଲିଛି। ଗତକାଲି ଏହାର ଥିଲା ମଙ୍ଗଳ କଳସ ଯାତ୍ରା ଆଉ ସନ୍ଧ୍ୟାରେ ଥିଲା ଯୁଗ ସଙ୍ଗୀତ ପ୍ରବଚନ। ଏବଂ ଏ ଯଜ୍ଞ ଉଦ୍ଦେଶ୍ୟରେ ଗତକାଲି ପ୍ରବଚନ ମାଧ୍ୟମରେ ସବୁ ଲୋକମାନଙ୍କୁ ଅନୁରୋଧ କରାଯାଇଥିଲା, କୁହାଯାଇଥିଲା ଏଇ ଯେଉଁ ଯଜ୍ଞ କରାହେଉଛି ବିଶ୍ୱର କଲ୍ୟାଣ କରିବା ପାଇଁ। ବିଶ୍ୱର କଲ୍ୟାଣ ଏଇ ଉଦ୍ଦେଶ୍ୟରେ ହେଉଛି, ଯଜ୍ଞର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ପରିବେଶ ଦିନକୁ ଦିନ ପ୍ରଦୂଷିତ ହେଇଯାଉଛି, ବାୟୁମଣ୍ଡଳ, ଜଳ, ପୃଥିବୀ ଏବଂ ଲୋକମାନଙ୍କର ମନ ମଧ୍ୟ ପ୍ରଦୂଷିତ ହେଇଯାଉଛି। ଯେଉଁ ପ୍ରଦୂଷଣ ହେଇଯାଉଛି, ଆମେ ତାକୁ ପ୍ରଦୂଷଣ ମୁକ୍ତ କରିବାକୁ ଏଇ ଯଜ୍ଞକୁ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଗୋଟେ ବଳିଷ୍ଠ ମାଧ୍ୟମ କରିଛନ୍ତି। କେଉଁଥିପାଇଁ ନା ଆପଣ ଯେତେ ଯେତେ ଆମେ କଳକାରଖାନା ବଢ଼େଇ ଚାଲିଛନ୍ତି, ବିଜ୍ଞାନ ଜଗତରେ ଆମେ ଯେତେ ବଢ଼ି ଚାଲିଛନ୍ତି, ସେତେ ସେତେ ମାତ୍ରାରେ ବାୟୁ, ଜଳ, ପଞ୍ଚଭୂତ ସବୁ ପ୍ରଦୂଷଣ ହେଇଯାଉଛି। ଇଏ ପ୍ରଦୂଷିତ ହେବା ଫଳରେ ନାନା ପ୍ରକାର ରୋଗ ଆମର ପୃଥିବୀକୁ ଧୀରେ ଧୀରେ ଆକ୍ରମଣ କରୁଛି। ନଗଦରେ ଯେଉଁ କୋଭିଡ଼ ରୋଗ ହେଲା, କେବଳ ବାୟୁ ପ୍ରଦୂଷଣ ଯୋଗୁଁ। ତେଣୁ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଅନ୍ୟ କୌଣସି ଅସ୍ତ୍ର ଆମ ପାଖରେ ନାହିଁ। ତେଣୁ ଏହାର ପ୍ରଧାନ ଅସ୍ତ୍ର ହେଉଛି ଆମେ ସମସ୍ତେ ଯଦି ଯଜ୍ଞ କରିବା, ଶହ ଶହ କୁଣ୍ଡରେ, ହଜାର ହଜାର କୁଣ୍ଡରେ ଚାରିଆଡ଼େ ଯଦି ଯଜ୍ଞ ହେବ, ବାୟୁମଣ୍ଡଳକୁ ଯଜ୍ଞ ଦ୍ୱାରା ଯେଉଁ ହବନର ବାଷ୍ପ ଯିବ ଉପରକୁ। କାରଣ ଆମେ ଯେଉଁ ହବନ କରୁଛନ୍ତି ସେଥିରେ 64 ପ୍ରକାର ଜଡ଼ିବୁଟି ପ୍ରୟୋଗ କରାହେଉଛି, ତାକୁ ସାକଲ୍ୟ ବୋଲି ଆମେ କହୁଛନ୍ତି। କେବଳ ଗାୟତ୍ରୀ ଯଜ୍ଞରେ ହିଁ କେବଳ ଏଇ ସାକଲ୍ୟ ପ୍ରୟୋଗ କରାଯାଏ। ଏଇ ସାକଲ୍ୟ ଯେତେବେଳେ ଅଗ୍ନିରେ ପଡ଼ୁଛି, ଅଗ୍ନିରେ ସେ ବାଷ୍ପ ହେଇକି ବାୟୁମଣ୍ଡଳକୁ ଯାଉଛି, ବାୟୁମଣ୍ଡଳର ଯେତେ ପ୍ରକାର ପ୍ରଦୂଷଣ ଅଛି ତାକୁ ସେ ରୋକୁଛି। ଖାଲି ସେତିକି ନୁହେଁ, ଇଏ ପ୍ରଦୂଷଣକୁ ରୋକିବା ସଙ୍ଗେ ସଙ୍ଗେ ଯେଉଁ ବର୍ଷାର ଅସ୍ଥିରତା ଦେଖାହେଉଛି, ଠିକ୍ ସମୟରେ ବର୍ଷା ହେଉନାହିଁ, ଠିକ୍ ସମୟରେ ଋତୁ ଆମେ ଅନୁଭବ କରିପାରୁନାହାନ୍ତି, ଏଇ ଋତୁଚକ୍ରକୁ ମଧ୍ୟ ସେ ସନ୍ତୁଳିତ କରୁଛି। ତେଣୁ ବର୍ଷା ଯେଉଁ ବାଦଲ ଖଣ୍ଡ ଆକାଶରେ ଭାସୁଛି, ଯେତେବେଳେ ଯଜ୍ଞ ହୁଏ ସେଇ ସ୍ଥାନରେ ବର୍ଷା ହୁଏ ବୋଲି ଆଗରୁ ପୁରାଣ ଶାସ୍ତ୍ରମାନେ ବର୍ଣ୍ଣନା କରିଛନ୍ତି। ତାର କାରଣ କ'ଣ ନା ଯଜ୍ଞ ହେଲେ ସେଠୁ ଯେଉଁ ଉର୍ଜା ବାହାରେ, ଯଜ୍ଞର ବାଷ୍ପ ବାହାରେ, ସେଇ ସିଧାରେ ଯେଉଁ ଆକାଶ ଉପରେ ଅନ୍ତରୀକ୍ଷରେ ଯେଉଁ ବାଦଲ ଖଣ୍ଡ ଭାସୁଥାଏ ତାକୁ ଇଏ ବାଦଲ ଖଣ୍ଡକୁ ଯୋଡ଼ି ଦିଏ। ୟା ଦ୍ୱାରା ଯେଉଁ ଯଜ୍ଞ ଭଗବାନ ପାଖରେ ଏତିକି ଶକ୍ତି ଅଛି, ସବୁ ବାଦଲ ଖଣ୍ଡକୁ ଯୋଡ଼ି ଦେବ। ଯୋଡ଼ି ଦେଲେ ସେଇ ସମୟରେ ସେଇ ସ୍ଥାନରେ ବର୍ଷା ହେଇଯିବ। ଇଏ ବର୍ଷା ଠିକ୍ ସମୟରେ ହେବ, ଋତୁଚକ୍ର ଠିକ୍ ସମୟରେ ହେବ, ବାୟୁ ପ୍ରଦୂଷଣ ରୋକିବ ଏବଂ ତା ସହିତ ଇଏ ମଣିଷମାନଙ୍କ ମନ ଯେଉଁ ଦିନକୁ ଦିନ ଅସ୍ଥିର ହେଇଯାଉଛି ଏବଂ ଯେତେ ପ୍ରକାର ଗଲତ କାମ, ଖରାପ କାମ କରିଚାଲିଛନ୍ତି, ଅଖାଦ୍ୟ ସେବନ କରୁଛନ୍ତି, ନିଶା ସେବନ କରୁଛନ୍ତି ଏବଂ ପରିବେଶକୁ ଆହୁରି କ୍ଷତିକାରକ ସେମାନେ ଅବସ୍ଥାରେ ପହଞ୍ଚି ଦେଉଛନ୍ତି, ତାକୁ ମଧ୍ୟ ରୋକିବା ହେଉଛି ଆମର ଲକ୍ଷ୍ୟ। ସେ
ବାହାନଗାରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।